ଦାଦା।
ବାବୁର ହାତ ଦେଖି ଆନିଛେ, ତାର ଭବିଷ୍ୟତ କହେମା ଇହାଦେ ଭବିଷ୍ୟତ। ତୋର ନାଁ କାଣା ରେ ବାବୁ?
ବାବୁ।
ବାବୁ, ତୁଇ ଘରର କଥାବାର୍ତ୍ତା ଟିକେ ନାଇଁ ମାନବୁ?
ହଁ।
ତୁଇ ଦୁଇ ତିନି ଥର ଆକ୍ସିଡେଣ୍ଟ ହେଇଛୁ? ଦୁଇ ତିନି ଥର ଆକ୍ସିଡେଣ୍ଟ ହେଇଛୁ। ତୋର ପିଟାପୁଟି କିଏ କରିଛନ୍?
ହଁ।
ଆଁ?
ମାନେ ମୋର୍ ପଡ଼ାର।
ତୋର ଶତ୍ରୁ ମାନେ ନେଇ ତୋର ଆଖ ପାଖେ ଅଛନ୍, ବୁଝିଲୁ କି ନି? ଯିଆ ଆସା ଟିକେ ଦେଖିକରି କରବୁ। ତୁଇ ଟୁକେଲ ବି ତ ଦୁଇ ତିନିଟା ସେଟିଂ କରିଥିଲୁ ଏନ୍ତା ଲାଗୁଛେ।
ହଏ।
ଇନେ ଲେଖା ହେଇଛି ତୋର ଦୁଇଟା ମାଝି ବୋଲି କରି ଯେ। ତତେ କହେମି କଥାଟେ, ଖରାପ ନାଇଁ ଭାବୁ ବୋଲ ତ। ତତେ ନବଗ୍ରହ ଶନି ଦଶା ଲାଗିଛେ। ତୁଇ ପୂଜା ବିଧି ତତେ କରବାକେ ପଡ଼ବା ଏଇଟା, ବୁଝିଲୁ କି ନି? ଆଉ ତୁଇ ଯେତେ ପଇସା କମାଲେ ବି ନି, ତୋର ପଇସା ନାଇଁ ତୋର ହାତେ ନାଇଁ ରହବା। ଆଉ ତୁଇ ପୂଜା ବିଧି ବହୁତ କରସୁ ନାଇଁ? ତୁଇ ଯାହାକେ ବି ପୂଜା କରୁଛୁ, ଦେବା ଦେବୀ କେ ନିଏ ତୁଇ ବହୁତ ପୂଜା ବିଧି କରୁଛୁ, ସେଥିର୍ଲାଗି ବୋଲିକି ତୋର ପାଖେ ନିଏ ପଇସା ପତର ନିଏ ଦାନା ଧରା ନାଇଁ ଦେବାର, ବୁଝିଲୁ? ତୋତେ ଗୋଟେ କଥା କହିଦେଉଛେ ଶୁଣ, ଗରିବ କେଭେ ନାଇଁ ହଉ, ଧନୀ ଏକା ହେବୁ। ମନ୍ଦିର ଯାସୁ ତ?
ଯାଏସିଁ ସୋମବାରକେ ସୋମବାର।
ସୋମବାରକେ ସୋମବାର ମନ୍ଦିର ଯାସୁ, କେତେ ଟଙ୍କା ଖର୍ଚ୍ଚା କରସୁ?
50-60।
50-60 ଟଙ୍କା ଯଦି ଖର୍ଚ୍ଚା କରୁଛୁ ହପ୍ତାକ, 50 ହପ୍ତାକେ ଯଦି 50 ଟଙ୍କା ହେଲେ କେତେଟା ହେଲା କହ? 2500 ଟଙ୍କା ହେଲା। ହେଲା ବୋଲେ ବର୍ଷେକେ ତୁଇ ଖାଲି ହପ୍ତାକ 50 ଟଙ୍କା ଖର୍ଚ୍ଚା କଲେ 2500 ଟଙ୍କା ତ ବର୍ଷେକେ ଯଦି ଖର୍ଚ୍ଚା କରୁଛୁ। ତୁଇ ଭାଇ ଯେନ୍ତାକେ ସେନ୍ତା ଥିସୁ, ତୁଇ ବଦଲିସୁ କାଁ? ହେ ପଇସାକେ ଘରେ ଯତନ କରି ରଖବୁ, ପୂଜା ବିଧି ନିକେ କେଭେ ନାଇଁ ଯିବୁ। ତୁଇ ଯେନ୍ ଭଗବାନକେ ପୂଜା କରୁଛୁ, ସେ ଭଗବାନ କାଣା ତୋତେ ପୂଜା ନାଇଁ କଲେ କାଣା ତୋତେ କାଣା ଅମଙ୍ଗଳ ଚାହବା କେଁ? ନାଇଁ ଚାହେ। ତୋର ଚିନ୍ତାରେ ସେ ଅଛି, ତୁଇ ତାର ଚିନ୍ତା କାଁତେ ଲାଗି କରୁଛୁ? ଭଗବାନ କହୁଛେ ଯେ ବାବୁରେ, ତୁଇ ଯାହା ପଇସା କମାନି କରୁଛୁ ନି, ତୁଇ ଘରେ ଖର୍ଚ୍ଚ କର, ଘରେ ଦେ, ତୁଇ ମତେ ଧରି କରି ନେଇ ଆ, ମୁଇଁ ତତେ ନାଇଁ ଡାକବା, ତୁଇ ମନି କେ ଆ ବୋଲି କରି। ଶୁଣ, ଇଥିର ଗୋଟେ ନ ଉପାୟ ଅଛେ। ତୁଇ ବାବା ସାହେବ କେ ଜାଣିଛୁ, ବି.ଆର୍. ଅମ୍ବେଦକର କେ, ଯିଏକି ଭାରତର ସବକନୁ ଯେ ବେଶୀ ପାଠ ପଢ଼ିଛି, ତାଠାନୁ ଜ୍ଞାନୀ କେହି ନାଇଁ ନ, ବୁଝିଲୁ? ତାକର ଧାରାକେ ଟିକେ ଯା, ତାକର ବହି ବୁହା ଟିକେ ଆଣିକରି ପଢ଼ାପଢ଼ି କର, ପୁରା ପୁରା ସୁଧରି ଯିବୁ। ତୋର ପଇସା ପତର ନାଇଁ ଗାଁ ଖର୍ଚ୍ଚା ନାଇଁ ହୁଏ, ତୋତେ ଶନି ନାଇଁ ଲାଗେ, କୌଣସି ଗ୍ରହ ନାଇଁ ଲାଗେ, ବୁଝିଲୁ? ଶନି ଯଦି ଲାଗିଥିତା ତତେ ନାଇଁ ଗାଁ, ଶନି ଭଗବାନ କି ମନୁଷ?
ଭଗବାନ।
ଭଗବାନ କେବେ ଚାହବା କାଁ ମନୁଷ୍ୟର ଅମଙ୍ଗଳ ହଉ ବୋଲି କରି, ମୁଇଁ ତାକେ ଖରାପ କାମ ଦେସି ବୋଲି କରି ଅମଙ୍ଗଳ ଚାହବା କାଁ? ଶନିକେ ଏଟା ବଦନାମ କରୁଛନ୍, ବୁଝିଲୁ? ଶନି କେବେ ନାଇଁ କହି ଯେ ମୁଇଁ କାର ଦିହ ଲାଗ୍ସି ଯେ ସେ ଜରି ଖପି ଯାଉ, ତାର କମାନି ଧମାନି ନାଇଁ ହଉ ବୋଲି କରି। କୌଣସି ଭଗବାନ କୌଣସି ସନ୍ତାନର ଅମଙ୍ଗଳ ନାଇଁ ଚାହାନ୍, ବୁଝିଲୁ? ତୁଇ ଛାଡ଼, ସେ ଦେବା ଦେବୀ କଥା ଛାଡ଼ିଦେ, ତୁଇ ପାଖକେ ଟିକେ ପଲେଇ ଆସମା ତ। ଆର୍ ଗୋଟେ କଥାରେ ବାବୁ ମନେ ରଖିତା, ବାବା ସାହେବ କେ ନିକେ ମାନବାଟା ଭୁଲବୁନି। ଆର୍ ବାବା ସାହେବ ଗୋଟେ ଯେଦିନ ତୁଇ ବାବା ସାହେବ କେ ବୁଝିଯିବୁ ନିକେ, ସେଦିନ ନିକେ ତୁଇ ବହୁତ ବଡ଼ ଜ୍ଞାନୀ ହେଇଯିବୁ। ଛାଡ଼, ଇଟା ମୋର୍ କଥା କେ ଗଣ୍ଟ କରି ରଖିତା। କାହାକେ ମାନବୁ? ବାବା ସାହେବ କେ ମାନବୁ ତ?
ବାବା ସାହେବ, ବାବା ସାହେବ। ମାନମି।
ବାବା ସାହେବ କହିଛନ୍ ଯେ ନିକେ ପଇସା କମାବାଟା ନିକେ ତରିକା ନେସି, ବୁଦ୍ଧି ଯାର ଥିସି ନିକେ ସେ ପଇସା ସବୁଆଡ଼େ କମାବୁ, ପଇସା କମାବୁ ନାଇଁ, ସବୁ କମାବୁ, ସବୁ ରଖବୁ, ଯେତେ ଦିନ ତୁଇ ବାବା ସାହେବ ଚାହିଁବୁ, ବୁଝିଲୁ? ଆର୍ ଆପଣମାନେ ସବୁ ଦେଖୁଥିଲେ ଏଇ ଆଜି ଯେନ୍ ଭିଡ଼ିଓ, କେନ୍ତା କରି ଖଡ଼ି ପାଞ୍ଜି ଦେଖସନ୍, ଆପଣମାନଙ୍କୁ ମୁଇଁ ଦେଖାଲି। ଆର୍ ଆପଣମାନଙ୍କର ବିଷୟରେ ମୁଇଁ ଯାହା ବି କହିନି, ଆପଣମାନଙ୍କର ବିଷୟରେ ଘଟିଥିବା ଆପଣମାନେ ବି ଜାଣିଥିବେ। ଆକ୍ସିଡେଣ୍ଟ ପତର ହେଇଥିବେ, ଏଇଟା ନ୍ୟାଚୁରାଲ୍ ଜିନିଷ। ମାନେ ଇ ହାତେ ଯଦି ସବୁ ଦିଶୁଥିତା, ମୋର୍ ହାତେ ମୁଇଁ ବି ଦେଖିପାରତି ମୋର୍ ଭବିଷ୍ୟତ କାଣା ଅଛି। ନିଜର ଭବିଷ୍ୟତ ନିଜର କର୍ମ, ଆର୍ ନିଜର ଭବିଷ୍ୟତ ନିଜର ଫ୍ୟାମିଲି। ଇଠାନୁ ଦୁନିଆରେ ବଡ଼ କିଛି ନାଇଁନ। କାମ ଗଲେ ପଇସା ମିଲସି, କାମ ନାଇଁ ଗଲେ ପଇସା ନାଇଁ ମିଲେ। ଯାହାର ପାଖେ ପଇସା ଅଛି ନା, ତାକେ କେବେ ଶନି ଗ୍ରହ ବି ନାଇଁ ଲାଗେ। ସମସ୍ତେ ଦିଶନ୍ ଆପଣ। ଆର୍ ଏଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କର ନି, ସମସ୍ତେ ଯେନ୍ତା ମୋର୍ ହାତେ ଟିକେ ଖଡ଼ି ପାଞ୍ଜି। ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟରେ ଜଣାବାର୍ଟା ହେ। ଆଜି ଭିଡ଼ିଓ ହେଲା ଖଡ଼ି ପାଞ୍ଜି କେନ୍ତା।